ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ। ମୁଁ ସନ୍ଦୀପ୍ତା। ବ୍ୟାନର ଚିରାକୁ ନେଇ ଗଣ୍ଡଗୋଳ। ଦଳୀୟ ବ୍ୟାନର ଚିରାକୁ ନେଇ ଦୁଇ ଦଳ ଭିତରେ ଗଣ୍ଡଗୋଳ। ଉଭୟ ଦଳରୁ 3 ଆହତ, ଥାନାରେ ମାମଲା। 2024 ସାଧାରଣ ନିର୍ବାଚନକୁ ଆହୁରି 3 ମାସରୁ ଅଧିକ ବାକି ଥିବାବେଳେ ଏବେଠାରୁ ଆରମ୍ଭ ହେଲାଣି ରାଜନୈତିକ ଗଣ୍ଡଗୋଳ। ରାଜନୈତିକ ଆଶାୟୀ ପ୍ରାର୍ଥୀମାନେ ଲଗାଇଥିବା ଶୁଭେଚ୍ଛା ବାର୍ତ୍ତା ବ୍ୟାନର ଚିରୁଛନ୍ତି ଦଳୀୟ ସମର୍ଥକ, ଯାହାକୁ ନେଇ ହେଉଛି ଗଣ୍ଡଗୋଳ। ଏହିଭଳି ଘଟଣା ଦେଖିବାକୁ ମିଳିଛି ବାଲେଶ୍ଵର ଜିଲ୍ଲା ବସ୍ତା ନିର୍ବାଚନ ମଣ୍ଡଳୀର ଇର୍ଦା ପଞ୍ଚାୟତରେ। ଗତକାଲି ଅପରାହ୍ନରେ ରାଜ୍ୟ ମହିଳା କାର୍ଯ୍ୟକାରିଣୀ ସଭାପତି ତଥା ବସ୍ତା ବିଜେଡିର ଆଶାୟୀ ପ୍ରାର୍ଥୀ ସୁବାସିନୀ ଜେନା ଏକ ଖେଳ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଇର୍ଦା ଆସିଥିଲେ। କାର୍ଯ୍ୟକ୍ରମକୁ ଯିବା ରାସ୍ତାରେ କଂଗ୍ରେସ ଦଳର ଆଶାୟୀ ପ୍ରାର୍ଥୀ ବିଜୟ ନାୟକଙ୍କ ବ୍ୟାନର ଏବଂ ସୁବାସିନୀ ଜେନାଙ୍କ ବ୍ୟାନର ଲାଗିଥିବା ବିଜେଡି ଦଳର କିଛି ସମର୍ଥକ ବିଜୟ ନାୟକଙ୍କ ବ୍ୟାନର ଚିରି ଦେଇଥିବା ବେଳେ ଏହାକୁ ଦେଖି କଂଗ୍ରେସ ଦଳର ସମର୍ଥକମାନେ ସୁବାସିନୀ ଜେନାଙ୍କ ବ୍ୟାନରକୁ ଚିରି ଦେଇଥିଲେ। ଏହାକୁ ନେଇ ଉଭୟ ଗୋଷ୍ଠୀର କର୍ମୀମାନଙ୍କ ମଧ୍ୟରେ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ଏଥିରେ 3 ଜଣ ଆହତ ହୋଇଥିଲେ। ଏନେଇ ଉଭୟ ଦଳ ପକ୍ଷରୁ ଥାନାରେ ଲିଖିତ ଅଭିଯୋଗ ହୋଇଥିଲା। ମାତ୍ର ରାତିରେ ବିଜେଡି ଦଳର ପୂର୍ବତନ ସରପଞ୍ଚ ତଥା ବର୍ତ୍ତମାନର ସରପଞ୍ଚଙ୍କ ସ୍ୱାମୀ ଦେବୀ ପ୍ରସାଦ ଭଞ୍ଜଙ୍କ ସହଯୋଗରେ କିଛି ଗୁଣ୍ଡା ଶ୍ରେଣୀର ଯୁବକ ଆସି କଂଗ୍ରେସ କର୍ମୀ ଚନ୍ଦନ ଦାସଙ୍କ ଘରେ ଭାଙ୍ଗାଯୋଜା କରିବା ସହିତ 2ଟି ବାଇକ୍ ଓ ଗୋଟିଏ ଅଟୋ ଭାଙ୍ଗି ଦେଇଥିବା ଅଭିଯୋଗ ହୋଇଛି। ଏହା ସହିତ ଚନ୍ଦନଙ୍କ ପରିବାର ଲୋକଙ୍କୁ ମାଡ଼ ମାରି କିଛି ସାମଗ୍ରୀ ଲୁଟି ନେଇଥିବା ଅଭିଯୋଗ ହୋଇଛି। ଏହିସବୁ କାର୍ଯ୍ୟ ସୁବାସିନୀ ଜେନାଙ୍କ ଉପସ୍ଥିତିରେ ହୋଇଥିବା ଅଭିଯୋଗ କରିଛନ୍ତି ଚନ୍ଦନଙ୍କର ପରିବାର ଲୋକେ। ଅନ୍ୟପକ୍ଷରେ ସରପଞ୍ଚଙ୍କ ସ୍ୱାମୀ ଦେବୀ ପ୍ରସାଦ ଭଞ୍ଜଙ୍କୁ ପଚାରିବାରୁ ଏହା ମିଛ ବୋଲି କହିଛନ୍ତି। ବସ୍ତାରୁ ଶେଖ ଆଜାରୁଦ୍ଦିନଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।